ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ କି ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ତ ହାପି ଖ୍ରୀଷ୍ଟମାସ ଡେ। ଆଜି ହେଉଛି 25 ଡିସେମ୍ବର, ମାନେ ଯାହାକି ଆମେ କହୁ ବଡ଼ଦିନ। ତ ବଡ଼ଦିନର ବହୁତ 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 ଶୁଭେଚ୍ଛା ଆପଣମାନଙ୍କୁ, ଅଭିନନ୍ଦନ। ତ ଆଜିର ଦିନଟା କିଏ କେମିତି ସ୍ପେଶାଲ୍ ବନେଇଛନ୍ତି, ଆପଣମାନେ କହିବେ। ଆକ୍ଚୁଆଲି ବଡ଼ ଦିନ ହେଲେ ଛୋଟବେଳର କଥା ମନେ ପଡ଼ିଯାଏ। ଛୋଟବେଳର କଥା ହେଉଛି କ'ଣ ନା, ଆମେମାନେ ଟଙ୍କେ 2 ଟଙ୍କା ଲେଖେ ପଇସା ଆଦାୟ କରିକିନା ଆମେ ଆଦାୟ କରିକି ସେଥିରେ ଆମେ ଅଣ୍ଡା ତରକାରୀ, ଘରୁ ଚାଉଳ ଆଣିକି ଟିକେ ଭାତ, ଏଇଭଳିଆ ସବୁ ହୁଏ। ସେଇଟା ଭଲ ଲାଗେ ସେତେବେଳେ। ସେତେବେଳର ଲାଇଫ୍ ଆଉ ଏବେର ଲାଇଫ୍ ଭିତରେ ଆକାଶ ପାତାଳର ଫରକ ଯେଉଁ କୁହନ୍ତିନି, ସେଇ ଟାଇପ୍ର। ସେତେବେଳେ ବହୁତ ଖୁସି ଲାଗେ। ସେଇ ଯେଉଁ ବାରିପଟେ, କାହାର ବାରିପଟେ, ଆପଣମାନଙ୍କ ଘରେ, ମାନେ ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି ମୁଁ ଜାଣିନି, ଆମର ବାରି କୁହନ୍ତି। ତ ବାରିପଟେ ଆମର ଚୁଲି କରିଦେବୁ, ନହେଲେ କାହା ଚୁଲିରେ ଏମିତି ଘରୁ ଟିକେ ଟିକେ ଚାଉଳ ନେଇ ଆସିବୁ ଆଉ ଟଙ୍କେ 2 ଟଙ୍କା ଲେଖେ ମାଗିକି ସାଙ୍ଗ ପିଲାମାନେ ଅଣ୍ଡା ତରକାରୀ ଭାତ ଟିକେ କରିଦେବୁ, ଆମର ଫିଷ୍ଟ ହେଇଗଲା ବଡ଼ ଦିନର ଭୋଜି। ଏଇଟା ହିଁ ମନେ ପଡ଼େ। ତ ମୁଁ କହୁଛି ମୋ ବଡ଼ ଦିନ ଏବେ କିଛି ଖାସ୍ ନାହିଁ। ଆଜି ମୋର କିଛି ସ୍ପେଶାଲ୍ ନାହିଁ। ସ୍ପେଶାଲ୍ କ'ଣ ସେଇଟା ଆପଣମାନେ ଦେଖନ୍ତୁ। ସ୍ପେଶାଲ୍ ମାନେ ଯେମିତିକି ମୁଁ କୁଆଡ଼େ ବାହାରକୁ ଯାଉନି। ଫାଷ୍ଟ କଥା, ମୁଁ କୁଆଡ଼େ ବାହାରକୁ ଯାଉନି ବଡ଼ ଦିନରେ। ଆଉ ଘରେ କ'ଣ କେମିତି କରୁଛି, ଆଜି ଗୋଟେ ସ୍ପେଶାଲ୍ ଘାଣ୍ଟ ଦେଖିବା, ମୁଗ ଡାଲି ଦେଇକି ଚିଙ୍ଗୁଡ଼ି ଘାଣ୍ଟ, ମୁଗ ଡାଲି ପକେଇକି, ସେଇଟା ଆପଣମାନେ ଦେଖନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖିବେ ଫାଷ୍ଟରୁ ଲାଷ୍ଟ। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଜିର ରେସିପିଟା। ଆଜିର ବଡ଼ ଦିନରେ କେମିତି କ'ଣ ଥିଲା, ମୁଁ କେମିତି କାଟିଲି, ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜିଠୁ ଆକ୍ଚୁଆଲି ବଡ଼ ଦିନ ମାନେ ହିଁ ହେଉଛି ଯେଉଁ ଆମର କୁହନ୍ତି କି ଆଜିଠୁ ଦିନ କାଳେ ଟିକେ ବଡ଼ ବଡ଼ ହେଇକି ଯିବ କୁହନ୍ତି ସମସ୍ତେ। ସାୟଦ ଆଜି ଦେଖିବା ଆମ ଦିନ ଆକ୍ଚୁଆଲି ବଡ଼ ହେଉଛି କି ନାହିଁ, ସନ୍ଧ୍ୟା ଆମର କେତେବେଳେ ଆସୁଛି, କେଉଁ ଟାଇମ୍ରେ ଆସୁଛି, ସେଇଟା ଆଜି ଆମେ ଦେଖିବା। ଆଉ ଏବେ ଟିକେ ଶୀତ କମିଯିବ, ସେଇଟା ହୁଏ। ତ ଆଜି ସନ୍ଧ୍ୟାବେଳେ ଜଣାପଡ଼ିବ ଆକ୍ଚୁଆଲି କ'ଣ ହେଉଛି କ'ଣ ନ ହେଉଛି। କିନ୍ତୁ ମୁଁ ଜାଣିଛି ଯେ କୁହନ୍ତି କି ସମସ୍ତେ ଆଉ ବଡ଼ ଦିନ ଆସିଲେ ନା ଦିନ ଟିକେ ଟିକେ ବଡ଼ ହେଇ ହେଇ ଯିବ। ସେଇଟା ଆମେ ଆଜି ସନ୍ଧ୍ୟାବେଳେ ଦେଖିବା, ସମସ୍ତେ ଦେଖନ୍ତୁ ହେଲା, ଜାଣିପାରିବା ଆକ୍ଚୁଆଲି ହୁଏ ନା ନାହିଁ। ମୋତେ ବି ଲାଗୁଛି ହେବ, କାହିଁକିନା ଆଜି ଖରା ବି ସେଇଭଳିଆ ବହୁତ ଜୋରଜାର ଅଛି। ତ ହଉ, ଠିକ୍ ଅଛି, ଭିଡ଼ିଓ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ଏଠି ମାଛକୁ ଭାଜିକି ନେଇଗଲି। ମାଛ ଆମର ସୋମୁ ଆଣିଥିଲେ, ମାଛ ଚିଙ୍ଗୁଡ଼ି, ତାକୁ ମୁଁ ଫ୍ରିଜରେ ରଖିଥିଲି। ଏଠି ଦେଖନ୍ତୁ, ଚିଙ୍ଗୁଡ଼ିକି ମାନେ ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ମାଛ ମୁଣ୍ଡଟା ଗୋଟା ଅଛି, ତ ଭଲସେ ନ ଭାଜିଲେ ଆଇଁଷିଣିଆ ବାସ୍ନା ହେବ। ମୁଁ କହିଛି ନା, ଆଜି ହେଉଛି ବନେଇବି ମୁଗ ଡାଲି ଦିଆ ମାଛ ମୁଣ୍ଡ ଚିଙ୍ଗୁଡ଼ି ଘାଣ୍ଟ, ମହୁର, ଆପଣମାନେ ଯାହା ବି କହିପାରିବେ। ତ ଏଠି ମୁଗ ଡାଲିକି ବହୁତ ସିମ୍ କରିକି ଭାଜିକି ନେଇଯାଉଛି। ଗ୍ୟାସ୍ ସିମ୍ ଅଛି, ଦେଖନ୍ତୁ ମୋର, ଟିକେ ବଢ଼େଇ ଦେବି। ତ ମୁଁ ଏଠି ନେଇଛି ବାଇଗଣ, ଆଳୁ ଆଉ ଟିକେ ସାରୁ, କଖାରୁ। ଖାଲି ମୁଗ ଡାଲିରେ ବି ହେଇପାରିବ, କିନ୍ତୁ ମୁଁ ଟିକେ ନେଇଗଲି ସବୁ। ଗାଜର ଫାଜର ଅଛି, ଦେଖିବା ଲାଷ୍ଟକୁ ଗ୍ରୀନ୍ ମଟର ଯଦି ଆଡ଼୍ କରିବି କରିବି, ସେମିତି କିଛି ଜାଣିନି। ଗୋଟେ ସିଟି ଦେଇଦେବା। ପରିବା ନେଇଗଲି, ମୁଗ ଡାଲିକୁ ଭଲସେ ଧୋଇକି ନେଇଗଲି। ଆଉ ଏଠି ଆମର ଲୁଣ ଆଉ ହଳଦୀ ଦେଇଦେଲି। ଏବେ କଭର୍ ବନ୍ଦ କରିଦେବି। ଏପଟେ ମୋର ଚିଙ୍ଗୁଡ଼ି ବି ଭାଜି ହେଇଗଲାଣି। ଆମେ ଏପଟେ ମସଲା କଷୁ କଷୁ ସେପଟେ ସେ ପୁରା ସିଟି ବି ଆସିଯିବ। ଏବେ ଏଥିରେ ତେଲ ନେଇଗଲି, ତେଲ ଟିକେ ଚିନି ଦେଇଦେଇଛି। ତାପରେ ଟିକେ ଗୋଟା ଗରମ ମସଲା ପକାଇଦେବି, ଦେଖନ୍ତୁ। ତାପରେ ଶୁଖିଲା ଲଙ୍କା ମୁଁ ଏମିତି ଗୋଟା ପକାଇବି। ତ ମୁଁ ଟିକେ ସାଇଡ଼୍ ହେଇଯାଉଛି, ମୋତେ ବହୁତ ଡର, ପ୍ରବଳ ଡର ମୋତେ, କାହିଁକିନା ଗୋଟା ଏମିତି ଛାଡ଼ିବେ ମାନେ ଟିକେ ସତର୍କରେ, କେୟାରଫୁଲି। ଦେଖିଲେ ନା, କହୁଛି ଫୁଟିବ ନା ଫୁଟିଗଲା। ତ ମୋ ଭଳିଆ ଭୁଲ କରିବେନି, ଚିରିକି ପକାଇବେ, ମାନେ ଫାଳ କରିକି। କିନ୍ତୁ ମୋତେ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଲାଗିଲା, ସେଥିପାଇଁ ମୁଁ ଏମିତି ଦିଏ।
ଭଲସେ 4ରୁ 5 ମିନିଟ୍ ଖଣ୍ଡେ ୟାକୁ ଫ୍ରାଏ କରିଦେବା। ଫ୍ରାଏ କରିଦେଲେ ସେ ଲାଲ ହେଇଯିବ। ତ ମୋର ପିଆଜ ଭାଜି ହେଇଗଲା, ଏବେ ମୁଁ ଦେଇଦେବି ଟମାଟୋ। ଦିଦି ଗୁଗୁ, ଭାତ ଖାଉଥିବୁ, ପଛେ ଖାଇବୁ। ତ ମୁଁ ଏଠି ନେଲି ଜିରା ଆଉ ରସୁଣ, ଅଦା, ଜିରା, ଡାଲଚିନି ଆଉ ଆମର କ'ଣ ଥିଲା, ଟମାଟୋ, ବାସ୍ ଏତିକି। ହାଲକା ଦେଖନ୍ତୁ, ମାନେ ଦର ଦର ଖଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କରିଛି, ପେଷ୍ଟ ବନେଇଛି। ଛେଚି ଦେଲେ ତ ଆହୁରି ବଢ଼ିଆ ଲାଗିବ। ମୋ ଭିଡ଼ିଓରେ ତ ଆପଣମାନେ ବହୁତ ଥର ଦେଖିଛନ୍ତି, ଚିଙ୍ଗୁଡ଼ିର ଦୁଇ ତିନିଟା ଆଇଟମ୍ ଦେଇଛି। ଆଜି ମୁଗ ଡାଲି ଦେଇକି କରିବି ଚିଙ୍ଗୁଡ଼ି ମାଛ ମୁଣ୍ଡ। ତ ଦେଖନ୍ତୁ, ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏଠି ମୁଁ ଦେଇଦେଲି ଆମର ଯେଉଁ ପେଷ୍ଟ କରାହେଇଥିଲା। ଏପଟେ ମୋ ଡାଲି ବି ସିଝିଗଲାଣି। ଆକୁ ଭଲସେ 2-3 ମିନିଟ୍ କଷିଦେବା, ତାପରେ ଦେଖିବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ ହଳଦୀ ଦେବି। ମାଛରେ, ମାନେ ମାଛ ଭାଜିଲା ବେଳେ ବି ପକେଇଛି, ଡାଲିରେ ବି ପଡ଼ିଛି, କେବଳ ମସଲା ପାଇଁ ଦେବି। ଏଠି ଦେବି ଆମର ଚିକେନ୍ ମସଲା। ଏବେ ଟିକେ ଦେଇଦେବି ଧନିଆ। ତ ଫ୍ରେଣ୍ଡସ୍, ଏଠି ମୋର ମସଲା କଷିଗଲା। ଏବେ ମୁଁ ସେଇ ଯେଉଁ ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ପକେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଡାଲି ମୋର ଏଠି ଏମିତି ସିଝି ଯାଇଛି, ମସଲା ବି କଷିଗଲା। ମୋତେ କସୁରୀ ମେଥି ବହୁତ ପସନ୍ଦ, ତ ମୁଁ ଏଠି ଟିକେ କସ୍ତୁରୀ ମେଥି ନେଇଗଲି। ଟିକେ ଦେଇଦେବି ପାଣି।
ଏଇଟା ଦେଖିବ ତ?
ଆମ ଚିଙ୍ଗୁଡ଼ି ତରକାରୀ ଦେଖନ୍ତୁ ଏଠି ରେଡ଼ି। ଗୁଡୁ, ଆରିୟନ ସବୁ ଖାଇସାରିଲେଣି, ଏମିତିକି ମୁଁ ବି ଖାଇଦେଇଛି ଆଉ ବହୁତ ମସ୍ତ ହେଇଛି। ଲାଷ୍ଟକୁ ଟିକେ ଧନିଆ ପତ୍ର ଆଉ ଟିକେ ଇଏ ପକେଇଦେବେ, ଗରମ ମସଲା। କମ୍ ସାଉଣ୍ଡ ଦେବୁ ଯା। ଆଉ ଏଠି ସୋମୁଙ୍କ ପାଇଁ ବାଢ଼ି ଦେଇଛି। ସୋମୁ, ଆଉ କିଛି ଦେବି କି?
ଆଉ କ'ଣ, ଇଏ ତ ମେନ୍।
ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବି, ମୁଁ ଏଇଠିକି ନାଇଁ ପତଲା ହେଇନି, ମୋଟା ହେଇଯାଇଛି ରହିକି। ତ ଆପଣମାନେ ଯେତେବେଳେ ମୁଗ ଡାଲିଟାକୁ ସିଝେଇବେ, ଟିକେ ମାନେ ଆଉ ଟିକେ ଗୋଟା ଗୋଟା ରଖିବେ। ମୋର ଟିକେ ବେଶୀ ମିକ୍ସ ହେଇଗଲା, ଟେଷ୍ଟ ଭଲ ଅଛି, କିନ୍ତୁ ଆପଣମାନେ ଆଉ ଟିକେ ଦାନା ଦାନା ଦେଖାଯାଉଥିବ ଯେମିତି, ସେଇ ଟାଇପ୍ର ରଖିବେ। କେମିତି ହେଇଛି କୁହ? ଭଲ ହେଇଛି ନା?
ହୁଁ।
ମୋତେ ତ ଭଲ ଲାଗିଲା।
ଜଣା ପଡୁଛି ଆଉ।
ନାଇଁ, କଲର୍ ତ ଏତେ ଲଙ୍କାଗୁଣ୍ଡ ବେଶୀ ପଡ଼ୁନି, ପୁଅ ଝିଅ
ଲଙ୍କା ଗୁଣ୍ଡ ନାଇଁ, ଠିକ ଅଛି। ହଁ, ଲଙ୍କା ଗୁଣ୍ଡ ବେଶୀ ପଡ଼ିଲେ।
ଆଜି ମୁଗ ଡାଲିରେ।
ଆଜି
ବୁଟ ଡାଲିରେ କର। ହଁ, ମୁଗ ଡାଲି।
ହୁଁ ହୁଁ ହୁଁ, ବଢ଼ିଆ ଅଛି।
ଭଲ ହେଇଛି ନା?
ହୁଁ।
Good evening friends. ଦିଦି ଦେଇଥିଲେ ଆକ୍ଚୁଆଲି ଏ ବଡ଼ିଟା। ଏଇଟା କେଉଁ ବଡ଼ି ମୁଁ ତ କହିପାରୁନି, ମାନେ ଜାଣିଛି ଯେ ଚାଉଳ ବଡ଼ି ନା କ'ଣ। ଦିଦି କେଉଁଠୁ ଆଣିଥିଲେ, ମୋତେ ଦେଇଥିଲେ। ଦେଖନ୍ତୁ, ମୁଁ କହିଲି ସନ୍ଧ୍ୟାବେଳେ ଟାଇମ୍ଟା ଟିକେ ଛାଣିଦେବା।
ଏଇଟା ବି ପାମ୍ପଡ଼ ଟାଇପ୍ର ଲାଗେ ଆଉ ଭାତ ସାଙ୍ଗରେ ବି ଖାଇଲେ ହେବ। ତାପରେ ଏବେ ଆର୍ଯ୍ୟନ ମେନ୍ କଥା ଦେଖିକି କହିଲା, ମମି ଏଇଟା ଖାଇବି। ନଳି ବି ଅଛି ଯେଉଁ ବୋଉ ଗାଁରୁ ପଠେଇଥିଲା। ସନ୍ଧ୍ୟାବେଳେ ତ ଆଉ କିଛି ନାହିଁ, ସେଇ ଚିଙ୍ଗୁଡ଼ି ତରକାରୀ ଏତିକି ଅଛି। ଯାଉଛି ସବୁ ଖାଲି କରିବି, ବାସନ କୁସନ ମାଜିବି। ତ ମୁଁ ଭାବିଲି କି ତା ଭିତରେ ଆପଣମାନଙ୍କୁ ଟିକେ ନଳି ଦେଖେଇଦେବି। ଆଉ ଆଜି ତ ସେମିତି କିଛି ରାତି ପାଇଁ ରୋଷେଇ ନାହିଁ, ଚାହା ଟିକେ ବନିବ, ପିଆ ହେବ। ଚାହା ତ ଆମର ଜାଣିଛନ୍ତି, ଚାହା ନ ପିଇଲେ ହେବନି, ସୋମିଙ୍କର ମୋର ଦୁଇ ଜଣ ଯାକ। ଆର୍ଯ୍ୟନ ପାଇଁ ଟିକେ ନଳି ବି ଛାଣିକି ନେଇଗଲି ଦୁଇ ଚାରିଟା।